ଛତିଶଗଡ଼ରେ ଠକେଇ, କେନ୍ଦୁଝର ଜିଲ୍ଲା ଜଗମୋହନପୁରରେ ଦୁର୍ବୁତ୍ତ ଗିରଫ। କେନ୍ଦ୍ରାପଡ଼ା ଅଞ୍ଚଳର ଚାରିଜଣ ଯୁବକ ଛତିଶଗଡ଼ ରାଜ୍ୟରେ ରହି ଲୋକଙ୍କଠାରୁ ପାଖାପାଖି 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଠକେଇ କରି ଓଡ଼ିଶା ଚାଲି ଆସିଥିବା ଛତିଶଗଡ଼ ପୋଲିସ ଜାଣିବାକୁ ପାଇଥିଲା। ଫଳରେ ମୋବାଇଲ ଟ୍ରାକିଂ କରି ପିଛା କରିଥିଲା ଦୁର୍ବୃତ୍ତଙ୍କୁ। ପ୍ରଥମେ କେନ୍ଦ୍ରାପଡ଼ା, ପୁରୀ, ଭୁବନେଶ୍ୱର ଓ ଯାଜପୁର ଦେଇ ପହଞ୍ଚିଥିଲା କେନ୍ଦୁଝର ଜିଲ୍ଲାରେ। କେନ୍ଦୁଝର ଜିଲ୍ଲାର 49 ନମ୍ବର ରାଜପଥ ଜନସନପୁର ଟୋଲଗେଟ୍ ନିକଟରୁ ଦୁଇ ଜଣ ଦୁର୍ବୃତ୍ତଙ୍କୁ ଛତିଶଗଡ଼ ପୋଲିସ କାବୁ କଲା। ଖବର ପାଇ ତେଲକୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ମିଳିତ ଉଦ୍ୟମରେ ତାଙ୍କ ଗୋଷ୍ଠୀରେ ଆଉ ଦୁଇ ଜଣ ଥିବା ଜାଣି ତାଙ୍କ ପିଛା କରି ଜଗମୋହନପୁର ମେଡିକାଲ ନିକଟରୁ ଗିରଫ କରିଥିଲେ। ତାଙ୍କ ପାଖରୁ ଜବତ ହୋଇଥିବା ଦୁଇଟି ବାଇକ୍ ତେଲକୋଇ ପୋଲିସକୁ ହସ୍ତାନ୍ତର କରିଥିବା ବେଳେ ଅଭିଯୁକ୍ତମାନଙ୍କୁ ଉଠାଇ ନେଇଛି ଛତିଶଗଡ଼ ପୋଲିସ। କେନ୍ଦୁଝର ଜିଲ୍ଲା ତେଲକୋଇରୁ ଭଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।